ରାଜସ୍ଥାନ ହାଇକୋର୍ଟର ୩୭ତମ ମୁଖ୍ୟ ବିଚାରପତି ଭାବରେ ଶପଥ ଗ୍ରହଣ କରିଛନ୍ତି ଜଷ୍ଟିସ ଇନ୍ଦ୍ରଜିତ ମହାନ୍ତି। ରାଜସ୍ଥାନ ରାଜଭବନରେ ଆୟୋଜିତ ଶପଥ ଗ୍ରହଣ ଉତ୍ସବରେ ତାଙ୍କୁ ରାଜ୍ୟପାଳ କଲରାଜ ମିଶ୍ର ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇଥିଲେ। ଏହି ଅବସରରେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ, ବିଧାନସଭା ବାଚସ୍ପତି ସିପି ଯୋଶୀ ସମେତ ବହୁ ବ୍ୟକ୍ତି ଉପସ୍ଥିତ ଥିଲେ। 1960 ମସିହାରେ କଟକ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ ଜଷ୍ଟିସ ଇନ୍ଦ୍ରଜିତ ମହାନ୍ତିଙ୍କର ପ୍ରାଥମିକ ଶିକ୍ଷା ପଶ୍ଚିମବଙ୍ଗର ଦାର୍ଜିଲିଂ, ଦିଲ୍ଲୀ ବିଶ୍ୱବିଦ୍ୟାଳୟରୁ ସ୍ନାତକ ଏବଂ କେମ୍ବ୍ରିଜ୍ ବିଶ୍ୱବିଦ୍ୟାଳୟରେ ଆଇନରେ ସ୍ନାତକୋତ୍ତର ହାସଲ କରିଥିଲେ। ଏହା ପୂର୍ବରୁ ସେ ଓଡ଼ିଶା ହାଇକୋର୍ଟରେ ବରିଷ୍ଠ ବିଚାରପତି ଥିଲେ। ତା ପୂର୍ବରୁ ସେ ବମ୍ବେ ହାଇକୋର୍ଟରେ ମଧ୍ୟ ବିଚାରପତି ଭାବରେ କାମ କରିସାରିଛନ୍ତି। ବର୍ତ୍ତମାନ ସମୟରେ ରାଜସ୍ଥାନ ହାଇକୋର୍ଟରେ ବିଚାରପତି ସଂଖ୍ୟାକୁ ନେଇ ସମସ୍ୟା ଲାଗି ରହିଥିବା ବେଳେ ଏହା ଜଷ୍ଟିସ ଇନ୍ଦ୍ରଜିତ ମହାନ୍ତିଙ୍କ ପାଇଁ ଚ୍ୟାଲେଞ୍ଜିଂ ହେବ।
जज तो हूँ, लेकिन पहली चीज़ है कि मैं लोगों की सेवा के लिए आया हूँ। भगवान ने मेरे को राजस्थान भेजे हैं, कोई पद के बेनिफिट लेने के लिए नहीं। बट ज़िंदगी में अगर मैं इवन छोटा सा छोटा चेंज कर पाऊँ भलाई के लिए, मैं सोचूंगा वो मेरी ज़िंदगी की सबसे बड़ी भगवान की सक्सेस है। मेरी कोई कारण नहीं है। पद तो सबको ही, बहुत लोगों को मिलता है, मौके भी सबको मिलता है। और मैं एक ही आश्वासन दे सकता हूँ कि मेरी तरफ से कोई कोशिश की कमियां नहीं रहेगी।